ଧରାପୃଷ୍ଠକୁ ଓହ୍ଲାଇଛନ୍ତି ମା ଜଗତଜନନୀ। ଆଜି ହେଉଛି ଶାରଦୀୟ ଦୁର୍ଗା ପୂଜାର ସପ୍ତମୀ ଏବଂ ଇଏ ମହାସପ୍ତମୀରେ ବିଶେଷ ଭାବେ ପୀଠମାନଙ୍କରେ ବିଶେଷ ପୂଜାର୍ଚ୍ଚନା ମଧ୍ୟ କରାଯାଇଥାଏ। ଆମେ ଅଛୁ ମା କାକୁଡ଼ିଖାଇ ମନ୍ଦିର ନିକଟରେ। ଯେହେତୁ ମା କାକୁଡ଼ିଖାଇ ହେଉଛନ୍ତି ଶ୍ରୀମନ୍ଦିର ବିମଳାଙ୍କର ପ୍ରତିନିଧି ସ୍ୱରୂପିଣୀ ଏବଂ ଇଏ ଯେଉଁ ରହିଛି କାକୁଡ଼ିଖାଇ ମନ୍ଦିର, ଆମେ କହିବା ଶ୍ରୀମନ୍ଦିର ଉତ୍ତର ପୂର୍ବ କୋଣରେ ଇଏ ମନ୍ଦିର ଅବସ୍ଥିତ। ନିହାତି ଭାବେ ଏଇ ଯେହେତୁ ମା ବିମଳାଙ୍କର ସ୍ୱରୂପିଣୀ ହେଉଛନ୍ତି ମା କାକୁଡ଼ିଖାଇ, କାରଣ ଏଠାରେ ମଧ୍ୟ ଏକ ସ୍ୱତନ୍ତ୍ରତା ରହିଛି, ମାଆଙ୍କର ବିଶେଷ ଭାବରେ ପୂଜାର୍ଚ୍ଚନା କରାଯାଏ। ଯେହେତୁ ଆଜି ମହାସପ୍ତମୀ ରହିଛି, ମହାସପ୍ତମୀରେ ମଧ୍ୟ ମାଆଙ୍କ ନିକଟରେ ପୂଜାର୍ଚ୍ଚନା କରାଯିବ, ଚଣ୍ଡୀପାଠ କରାଯିବ, ବିଶେଷ ନୀତିକାନ୍ତି ମଧ୍ୟ କରାଯିବ। ଆମେ ଆଲୋଚନା କରିବା, ଆମ ସହିତ କାକୁଡ଼ିଖାଇ ମନ୍ଦିରର ମୁଖ୍ୟ ପୂଜକ ଅଛନ୍ତି। ଆଜ୍ଞା, ଆପଣଙ୍କୁ ନନ୍ଦିଘୋଷ ଟିଭିକୁ ପ୍ରଥମେ ସ୍ୱାଗତ କରିବି। ମାଆଙ୍କର ପୂଜା ଅର୍ଚ୍ଚନା ଆଜି ମହାସପ୍ତମୀ, ଆମେ କହିବା ମା ହେଉଛନ୍ତି ମା ବିମଳାଙ୍କର ପ୍ରତିନିଧି ସ୍ୱରୂପିଣୀ। କିପରି ଏଠି ପୂଜା ଅର୍ଚ୍ଚନା କରାଯାଏ, ବିଶେଷ ନୀତିକାନ୍ତି କ'ଣ ଥାଏ ଏବଂ ମାଆଙ୍କର ମହିମା କ'ଣ?
ଓମ୍ ଧ୍ୟାୟତି ସୁବର୍ଣ୍ଣବର୍ଣ୍ଣାମ୍ୟं ତ୍ରିନେତ୍ରं ଚାରୁହାସିନୀ ସର୍ବଲକ୍ଷଣସମ୍ପନ୍ନଂ ମର୍ଦ୍ଦିନ୍ଦୀ କୃତଶେଖରं ଚତୁର୍ଭୁଜं ଶଙ୍ଖଚକ୍ରं ଧର୍ମମାଲା ସ୍ୱରୂପିଣୀ ଉଦ୍ୟତ ତ୍ରିଶୂଳନିର୍ଭିନ୍ନଂ ମହିଷं ସିଂହବାହିନୀ ଓ ମୁକ୍ତାରଧାମଲସତ୍କଣ୍ଠା ମୁନିର୍ଭିସ୍ତୁତିପାଠକୈ ସିଦ୍ଧିଦେବୀ ଗଣପୃଷ୍ଠା କୁମାରୀ ବିଶ୍ୱସେବିତା ସର୍ବକାମं ପ୍ରଦାନ ଦୁର୍ଗା ବରଦଂ ଭକ୍ତବତ୍ସଳା। ଓಂ ଶରଣାଗତନାର୍ଥो ପରିତ୍ରାଣାୟ ପରାୟଣୀ ସର୍ବସ୍ୟାତି ହରଦେବୀ ନାରାୟଣୀ ନମସ୍ତୁତେ। ଜୟ ମା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏ ଶ୍ରୀ ଶ୍ରୀ ବିମଳା ପୀଠ, ମା କାକୁଡ଼ି ଖାଇଙ୍କ ମନ୍ଦିର। ଏ ବିମଳାଙ୍କର ପ୍ରତିନିଧିତ୍ୱ ଅଟନ୍ତି ମା କାକୁଡ଼ି ଖାଇ। ବିମଳାଙ୍କ ପୀଠରେ 16 ଦିନାତ୍ମକ ଯେଉଁ ପୂଜା କରାଯାଏ, ଯେଉଁ ଭକ୍ତମାନେ ବିମଳାଙ୍କ ପୀଠକୁ ଯାଇ ଦର୍ଶନ କରିପାରନ୍ତି ନାହିଁ, ସେ ଭକ୍ତମାନେ ଆସି ବିମଳାଙ୍କ ରୂପରେ ମା କାକୁଡ଼ି ଖାଇଙ୍କୁ ଦର୍ଶନ କରନ୍ତି ଏବଂ କାକୁଡ଼ି ଖାଇଙ୍କ ଯେଉଁ ମାନସିକ, ବିମଳାଙ୍କ ଯେଉଁ ମାନସିକ କରିଥାନ୍ତି, ତାହା କାକୁଡ଼ି ଖାଇଙ୍କ ନିକଟରେ ସବୁ ଭୋଗରାଗ ପ୍ରଦାନ କରିଥାନ୍ତି। ଆଜି ହେଲା ମାଆଙ୍କର ମହାସପ୍ତମୀ। ଆଜି ଆମର ମା 8:30ରୁ 9ଟା ଭିତରେ ମାଆଙ୍କର ପାଣି ତୋଳା କରାଯିବ ଏବଂ ବିଲବରଣ କରାଯିବ। ବିଲବରଣ କରାଯିବା ପରେ ମାଆଙ୍କର ଚକ୍ଷୁଦାନ ଦିଆଯିବ। ଚକ୍ଷୁଦାନ ଦିଆଯିବା ପରେ ମାଆଙ୍କର ତିନୋଟି ଶୀତଳ ଭୋଗ କରାଯିବ ଏବଂ ଚଣ୍ଡୀପାଠ କରାଯିବ ଏବଂ ଶଙ୍କୁଡ଼ି ଭୋଗ ହେବ। ଶଙ୍କୁଡ଼ି ଭୋଗରେ ଯେଉଁ ମନ୍ଦିରର ଶିଳ୍ପକାର, ଯିଏ ସୁଆର ମହାପ୍ରସାଦ ରୋଷେଇ କରନ୍ତି, ସେମାନେ ଆସି ମାଆଙ୍କ ପାଖରେ ରୋଷେଇ କରିବେ। ମାଆଙ୍କର ରୋଷେଇ ସରିଯିବା ପରେ ମାଆଙ୍କର ଶଙ୍କୁଡ଼ି ଭୋଗ କରାଯିବ। ଶଙ୍କୁଡ଼ି ଭୋଗ ସରିବା ପରେ ମାଆଙ୍କର ଚଣ୍ଡୀପାଠ ମଧ୍ୟ କରାଯିବ। ଚଣ୍ଡୀପାଠ ପରେ ମାଆଙ୍କର ପୂଜା ଅର୍ଚ୍ଚନା କରାଯିବ। ମାଆଙ୍କର ତ୍ରୟଦିନାତ୍ମକ ପୂଜା କରାଯାଏ, ମହାସପ୍ତମୀ, ମହାଅଷ୍ଟମୀ ଏବଂ ମହାନବମୀ। ଆଜି ହେଲା ମହାସପ୍ତମୀ, କାଲି ଆମର ଗୁରୁବାର ମହାଅଷ୍ଟମୀ, ଶୁକ୍ରବାର ମହାନବମୀ, ଶନିବାର ବିଶ୍ରାମ ଏବଂ ବିଜୟାଦଶମୀ ରବିବାର ମାଆଙ୍କର ବିସର୍ଜନ ହୋମ ହେବ। ମା ଆମର ଗାଡ଼ିବେ। ଇଏ ମା ହେଲେ ସବୁଠୁ ଅନ୍ୟତମ, ଇଏ ହେଲା ସବୁଠୁ ବଡ଼ ମା। ବିମଳା ହେଲା ରାଜରାଜେଶ୍ୱରୀ, ଇଏ ହେଲା ଶ୍ରୀକ୍ଷେତ୍ରବାସୀ ରାଜରାଜେଶ୍ୱରୀ ମା। ଇଏ ସବୁ ଯେତେ ମା ଅଛନ୍ତି ଆମ ପୁରୀରେ, ସମସ୍ତଙ୍କର ବଡ଼ ମା ହେଲେ ମା ବିମଳା। ଏ ଯେହେତୁ ବିମଳାଙ୍କର ପ୍ରତିନିଧିତ୍ୱ ଅଟନ୍ତି, ଇଏ ଦାରୁ କିଳାରେ ନିର୍ମାଣ, ଇଏ କିଳା ବିସର୍ଜନ ହୁଏ ନାହିଁ। ଇଏ ବର୍ଷ ସାରା ରହି ମାଆଙ୍କ ପାଖରେ ପୂଜା ହୁଏ। ପୁଣି ଭାଦ୍ରବ ମାସ ଷଷ୍ଠୀ ଠାରୁ ମାଆଙ୍କର ମୂର୍ତ୍ତି ତିଆରି ଆରମ୍ଭ କରାଗଲେ କିଳା କଢ଼ାଇ ମାଆଙ୍କର ପୂଜା ଅର୍ଚ୍ଚନା କରାଯାଏ। ଏ ମା ହେଲେ ଦଶଭୁଜା, ଆଙ୍କର ଗଙ୍ଗା ଛାୟା, ଆଙ୍କର ଗଲା ପାର୍ଶ୍ୱମୂର୍ତ୍ତି ଗଣେଶ, କାର୍ତ୍ତିକ ଏବଂ ଗଙ୍ଗା, ଯମୁନା ଏବଂ ଦଶଭୁଜା। ଦଶଭୁଜା ଦଶ ଆୟୁଧ, ଶଙ୍ଖ, ଚକ୍ର, ଗଦା, ପଦ୍ମ, ଖଡ଼ଗ, ଶୂଳ ଏବଂ ମହିଷାସୁର କେଶ ଏବଂ ସର୍ପ। ଏହି ପ୍ରକାର ଭାବରେ ମାଆଙ୍କର ଆମର ପୂଜା ଅର୍ଚ୍ଚନା କରା। ଯେଉଁ ଭକ୍ତମାନେ ବିମଳାଙ୍କୁ ମାନସିକ କରିଥାନ୍ତି, ସେ ବିମଳାଙ୍କ ମନ୍ଦିରକୁ ଯାଇପାରନ୍ତି ନାହିଁ, ସେ ଭକ୍ତମାନେ ଆସି ମାଆଙ୍କ ପୀଠରେ ନଡ଼ିଆ ଏବଂ କାକୁଡ଼ି ଏବଂ କଦଳୀ ମାଆଙ୍କର ଭୋଗ କରି ଶଙ୍ଖା, ସିନ୍ଦୁର, ଲୁଗା ଦେଇ ମାଆଙ୍କୁ ପୂଜା ଅର୍ଚ୍ଚନା କରନ୍ତି। ଏହିପରି ଭାବରେ ଆମ ମାଆଙ୍କର ପୂଜା କରାଯାଏ। ଆମର ଯେହେତୁ ଆମ ପ୍ରଶାସନ ଆମକୁ ଦେଇଛନ୍ତି, ଦାୟିତ୍ୱ ଦେଇଛନ୍ତି ଯେ ଶାନ୍ତି ଶୃଙ୍ଖଳା ପୂଜା କରାଯିବ। ଆମର ଯେହେତୁ ଆମର ବୋର୍ଡ଼, ଆମର କମିଟି ଅଛି, କମିଟିର ଆମର ଯିଏକି ମୁଖ୍ୟ ଶ୍ରୀକଣ୍ଠ ମିଶ୍ର ସମ୍ପାଦକ ଅଛନ୍ତି, ତାଙ୍କ ତତ୍ତ୍ୱାବଧାନରେ ସବୁକିଛି କାର୍ଯ୍ୟ କରାଯାଉଛି। ଶାନ୍ତି ଶୃଙ୍ଖଳା ଭାବରେ କିପରି ପୂଜା ହେବ, ଆମକୁ ଏସ୍ ପି ମହୋଦୟ ଏବଂ କଲେକ୍ଟର ମହାଶୟ ଆମକୁ ନିବେଦନ କରିଛନ୍ତି, କହିଛନ୍ତି ଯେ ଏକ ପ୍ରକାର ଶାନ୍ତି ଶୃଙ୍ଖଳା ପୂଜା ମାଆଙ୍କର ହେବ ଏବଂ ଜାକଜମକରେ ପୂଜା ହେବ। ଏହିପରି ଭାବରେ ମାଆଙ୍କର ପୂଜା ଅର୍ଚ୍ଚନା କରାଯିବ।
ନିଶ୍ଚିତ।
ଭାବେ ଯାହା ଶୁଣୁଥିଲେ, ଯେହେତୁ ମାଆଙ୍କର 3 ଦିନାତ୍ମକ ପୂଜା ରହିଛି, ଯେହେତୁ ଆଜି ମହାସପ୍ତମୀ ଏବଂ ମହା ଅଷ୍ଟମୀ, ନବମୀ ଏବଂ ପୂଜାର୍ଚ୍ଚନା କରାଯିବ ଏବଂ ଦଶମୀରେ ମାଆଙ୍କୁ ମେଳାଣି ଦିଆଯିବ, ଅର୍ଥାତ୍ ଦଶମୀରେ ମଧ୍ୟ ମା ବିସର୍ଜନ ହେବେ। ଯେହେତୁ ଇଏ ହେଉଛି ମଧ୍ୟ ମାଆଙ୍କର ମଧ୍ୟ ଏକ ସ୍ୱତନ୍ତ୍ର, ଆପଣ ଦେଖିପାରୁଥିବେ ଯେଉଁ ମଧ୍ୟ ଯେଉଁ ଆମେ ଦେଖାଉଛୁ, ସିଧାସଳଖ ଯେଉଁ ଦୃଶ୍ୟ ଦେଖାଉଛୁ, କାରଣ ବିମଳା ମଧ୍ୟ ମା ବିମଳାଙ୍କର ପ୍ରତିନିଧି ସ୍ୱରୂପିଣୀ ମା କାକୁଡ଼ି ଖାଇ ବର୍ତ୍ତମାନ ମଧ୍ୟ ସିଧା ସେ ଦୃଶ୍ୟ ଦେଖିପାରୁଥିବେ। ଅନେକ ଭକ୍ତ ମଧ୍ୟ ଆସୁଛନ୍ତି, ମାଆଙ୍କୁ ଦର୍ଶନ କରୁଛନ୍ତି ଏବଂ ଆଜି ରାତିରେ ମଧ୍ୟ ଅନେକ ନୀତିକାନ୍ତି ରହିଛି ମାଆଙ୍କର। ମାଆଙ୍କ ନିକଟରେ ମଧ୍ୟ ଚଣ୍ଡୀପାଠ କରାଯିବ ଏବଂ ମଧ୍ୟ ଜଳାଭିଷେକ ମଧ୍ୟ କାର୍ଯ୍ୟକ୍ରମ ରହିଛି। ନିହାତି ଭାବେ ଅନେକ ନୀତିକାନ୍ତି ରହିଛି ଏବଂ ଆୟୋଜକମାନଙ୍କ ମଧ୍ୟରୁ ମଧ୍ୟ ଇଏ ସବିଶେଷ ମଧ୍ୟ ବିସ୍ତୃତ ମଧ୍ୟ କହିବା, ସବିଶେଷ ମଧ୍ୟ ଯେଉଁଭଳି ଭାବେ କାର୍ଯ୍ୟକ୍ରମ କରାଯିବ, ସେଇ ମଧ୍ୟ କରାଯିବାର ବ୍ୟବସ୍ଥା ମଧ୍ୟ କରାଯାଇଛି। ନିହାତି ଭାବେ ଅନେକ ଭକ୍ତ ମଧ୍ୟ ଆସୁଛନ୍ତି, କାରଣ ଇଏ ମାଆଙ୍କ ନିକଟରେ ଯେକୌଣସି ଭକ୍ତ ମଧ୍ୟ ଯେଉଁ ମାନସିକ ରଖିଥାନ୍ତି, ସେ ମାନସିକ ମଧ୍ୟ ପୂରଣ ହୋଇଥାଏ ବୋଲି ଆଶା ଓ ବିଶ୍ୱାସ ରହିଛି। ଆମେ ମଧ୍ୟ ଏ ବିଷୟରେ ମଧ୍ୟ ଆଉ କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, କାରଣ ଇଏ ମଧ୍ୟ ଆୟୋଜକମାନେ ଅଛନ୍ତି ଏବଂ ଆୟୋଜକମାନେ ମଧ୍ୟ ଚଳିତ ବର୍ଷ କିପରି ଇଏ ମଧ୍ୟ ଯେଉଁ ରହିଛି, ଇଏ କିପରି ଆୟୋଜନ କରାଯାଉଛି, ଚଳିତ ବର୍ଷ ଇଏ ଆୟୋଜନ କିପରି କରାଯିବ ଏବଂ ଏ ନେଇ ମଧ୍ୟ ଆମେ ବିସ୍ତୃତ ଆଲୋଚନା। ଆମ ସହିତ ମଧ୍ୟ ଇଏ ଯେଉଁ ରହିଛନ୍ତି ମଧ୍ୟ କାକୁଡ଼ିଖାଇ ମନ୍ଦିର କମିଟିର ସମ୍ପାଦକ ମଧ୍ୟ ରହିଛନ୍ତି, ତାଙ୍କଠୁ ମଧ୍ୟ ବିସ୍ତୃତ ଭାବେ ଆଲୋଚନା କରିବା। ଆଜ୍ଞା, ଆମେ ଯେହେତୁ ଆମେ ଦେଖୁଛେ, ଆମେ ପ୍ରତିବର୍ଷ ମଧ୍ୟ ମା କାକୁଡ଼ିଖାଇ ମଧ୍ୟ ଏକ ବିସ୍ତୃତ ଭାବେ ଆମେ ପ୍ରତିବର୍ଷ ଆମେ ଆଲୋଚନା କରୁଥିଲୁ, କାରଣ ଇଏ ଚଳିତ ବର୍ଷ କିପରି ଆୟୋଜକ ପକ୍ଷରୁ କିପରି ଆୟୋଜନ କରାଯିବ, ଯେହେତୁ 3 ଦିନାତ୍ମକ ମାଆଙ୍କର ହେବ ନୀତିକାନ୍ତି କରାଯିବ, ପୂଜାପାଠ କରାଯିବ ଏବଂ ଆଜିଠାରୁ କ'ଣ ବିଶେଷ ଭାବେ ନୀତିକାନ୍ତି କରାଯିବ, ମାଆଙ୍କର ସ୍ୱତନ୍ତ୍ର ଆୟୋଜନ କ'ଣ କରାଯିବ ଚଳିତ ବର୍ଷ?
ଏଠାରେ ପ୍ରଥମେ ଆଗ ଆମର ଭକ୍ତମାନେ କିଭଳି ଭାବରେ ମାଆଙ୍କର ଆଶିଷ ନେବେ, ସେଇ ବିଷୟରେ ଆମର ବିଶେଷ ଧ୍ୟାନ ଦିଆଯାଇଛି। ପ୍ରଶାସନ ତରଫରୁ ଏଇ ଯେଉଁ ବାରିକେଡ଼ ଫାରିକେଡ଼ କରାହେଇଛି, ଏଇଟା ବହୁତ ସୁନ୍ଦର ହେଇଛି। ଭକ୍ତମାନେ ଦର୍ଶନ କରିବେ କେମିତି, ଛାଇରେ ବର୍ଷାରେ କ'ଣ ଅସୁବିଧା ହେଲେ ସେଥିପାଇଁ ଛାମୁଡ଼ିଆ ଫାମୁଡ଼ିଆ ଭଲ ଭାବରେ କରାହେଇଛି ଏବଂ କମିଟିର ସବୁ ସଦସ୍ୟମାନଙ୍କୁ ତାଗିଦ କରାଯାଇଛି ଯେ ଭକ୍ତମାନେ କିଭଳି ଭାବରେ ଦର୍ଶନ କରିକି ଏଠୁ ଯିବେ। ଆଜି ଆମର ସପ୍ତମୀ, ଏଇ ସପ୍ତମୀରେ ଆମ ପାଣି ତୋଳା କାର୍ଯ୍ୟକ୍ରମ ରହିଛି। ତାପରେ ଅଷ୍ଟମୀ, ଅଷ୍ଟମୀ ଦିନ ଏଠାରେ ଛାଗ ବଳି ରହିଛି। ନବମୀ ଦିନ ଶାନ୍ତି ବଳି ରହିଛି। ଏଇ ଯେଉଁ ଶାନ୍ତି ବଳି ଆଉ ଛାଗ ବଳି ବିଷୟରେ ଆମର ଯେଉଁ ମା ବିମଳା ଅଛନ୍ତି, ଦେଉଳ ଭିତରେ ଯେଉଁ ବିମଳା ଅଛନ୍ତି ଜଗତଜନନୀ, ତାଙ୍କର ଇଏ ହେଲେ ପ୍ରତିନିଧି। ଏଇ ପ୍ରତିନିଧି ସେଠାରେ ଭକ୍ତମାନେ ଯେଉଁ ମାନସିକ ଯାଚାନ୍ତି ଛାଗ ବଳି ପାଇଁ, ସେଠାରେ ସପ୍ତମୀ, ଅଷ୍ଟମୀ, ନବମୀ 2 2 4 2 6ଟି ବଳି ପଡ଼େ, କିନ୍ତୁ ଏଠି 25, 30, 50 ପର୍ଯ୍ୟନ୍ତ ବଳି ଏଠି ପଡ଼େ। ମା ଯେଉଁ ମାନସିକ ଯେଉଁ ଭକ୍ତମାନେ କରିଥାନ୍ତି, ଇଏ ତାଙ୍କର ଯେହେତୁ ପ୍ରତିନିଧି, ଯେଉଁ ଖଡ଼ଗରେ ସେଠି ବଳି ପଡ଼ିଥାଏ, ସେଇ ଖଡ଼ଗ ଆସି ଏଇଠାରେ ବଳି ପଡ଼େ ଏବଂ ସେଇ ଖଡ଼ଗଟି ନବମୀ ଦିନ ଶାନ୍ତି ବଳି ପଡ଼େ। କମିଟି ତରଫରୁ ଗୋଟିଏ ଛାଗ ବଳି ପଡ଼େ, ସେଟା ଶାନ୍ତି ଖଡ଼ଗ ଶାନ୍ତି ତା ଜାଗାକୁ ସେ ଫେରିଯାଏ।
ଯେହେତୁ ମାଆଙ୍କ କାକୁଡ଼ି ଖାଇ ନାମରେ ଯେହେତୁ ମା ପରିଚିତ, ଏଇ କାକୁଡ଼ି ଖାଇ ନାମ କ'ଣ ପାଇଁ କରାଯାଇଛି? ଯେହେତୁ ଏଠି କାକୁଡ଼ି ଖାଇ କାକୁଡ଼ିର ବଳି ମଧ୍ୟ ପ୍ରଥା ରହିଛି, ଇଏ କେବେ ପଡ଼ିବ ଇଏ କାକୁଡ଼ି ବଳି?
ହଁ, ଏଇଟା ଆମର ମୂର୍ତ୍ତି ମୃଣ୍ମୟ ମୂର୍ତ୍ତି ପ୍ରତିଷ୍ଠା ଦିନ ଗୋଟେ କାକୁଡ଼ି ବଳି ପଡ଼ିଥାଏ। ଯେତେବେଳେ ମା ବିସର୍ଜନ ହୁଅନ୍ତି, ସେତେବେଳେ ଗୋଟେ କାକୁଡ଼ି ବଳି ପଡ଼ିଥାଏ। ଯେତେବେଳେ ଘାଟରେ ମା ପାଣି ଭିତରକୁ ବିସର୍ଜନ ହୁଅନ୍ତି, ସେତେବେଳେ ମଧ୍ୟ କାକୁଡ଼ି ବଳି ପଡ଼ିଥାଏ। ଆଉ ମାଆଙ୍କର ବିଶେଷତ୍ୱ ହେଲା, ଇଏ ହେଲେ ଠାକୁରାଣୀ ନୁହଁ। ସବୁଠି ଯଦି ବାରବାଟୀ ଠାକୁରାଣୀ, ଜହ୍ନିଘାଇ ଠାକୁରାଣୀ, ଗେଲବାଇ ଠାକୁରାଣୀ, ସବୁ ଠାକୁରାଣୀ ମାନେ ବସିଛନ୍ତି, କିନ୍ତୁ ଇଏ ଜଗତଜନନୀ ମା ସ୍ୱରୂପ, ବିମଳା ସ୍ୱରୂପ ଏ।
ନିଶ୍ଚିତ ଭାବେ, ନିହାତି ଭାବେ ଚଳିତ ବର୍ଷ ମଧ୍ୟ ଆୟୋଜକ ପକ୍ଷରୁ ମଧ୍ୟ ବିଶେଷ ଭାବରେ ଆୟୋଜନ କରାଯାଇଛି। ଭକ୍ତମାନେ କିପରି ଶାନ୍ତି ଶୃଙ୍ଖଳା ସହିତ ଦର୍ଶନ କରିବେ, ସେଥିରେ ମଧ୍ୟ ଆପଣ ଦେଖିପାରୁଥିବେ, ଇଏ ମଧ୍ୟ ଏକ ସୁବନ୍ଦୋବସ୍ତ ମଧ୍ୟ କରାଯାଇଛି ଏବଂ ଅନେକ ଭକ୍ତ ଯେହେତୁ ଆସୁଛନ୍ତି, ମଧ୍ୟ ମାଆଙ୍କୁ ଦର୍ଶନ କରୁଛନ୍ତି, କାରଣ ଇଏ କାକୁଡ଼ି ଖାଇ ମଧ୍ୟ ମା ଯେତେବେଳେ ଯେଉଁ ଭକ୍ତମାନେ ଆସନ୍ତି, ମାଆଙ୍କ ଆଶୀର୍ବାଦ ନିଅନ୍ତି ଏବଂ ଯେଉଁ ମାନସିକ ରଖି ଆସିଥାନ୍ତି, ସେମାନେ ମଧ୍ୟ ଇଏ ମଧ୍ୟ ପୂରଣ ହୋଇଥାଏ ବୋଲି ଯାହା ବିଶ୍ୱାସ ରହିଛି। ଆପଣ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ, ଇଏ ହେଉଛି ଶ୍ରୀମନ୍ଦିର ଅତି ନିକଟରେ ମା ରହିଛନ୍ତି। ଆମେ କିଛି ଭକ୍ତ ମଧ୍ୟ ପ୍ରତିକ୍ରିୟା ନେବା। ମା, ଆଜି କ'ଣ କହିବେ? ଆଜି ମହାସପ୍ତମୀ, ଆଜି ମାଆଙ୍କୁ ଦର୍ଶନ କଲେ କେତେ ଖୁସି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି। ହଁ, ଆସିଛୁ ଆମେ ଦର୍ଶନ କରିବାକୁ ଫୁଲଖରାରୁ, କିନ୍ତୁ ବହୁତ ବଢ଼ିଆ ଲାଗୁଛି, ଆମେ ଦେଖିକି ଶାନ୍ତି ଲାଗୁଛି ମନ୍ଦିର।
ମା କାକୁଡ଼ି ଖାଇ ହେଉଛନ୍ତି ମଧ୍ୟ ଶ୍ରୀମନ୍ଦିରରେ ମା ବିମଳାଙ୍କର ପ୍ରତିନିଧି, ଏଠି ମଧ୍ୟ ପୂଜା ପାଉଛନ୍ତି। ମାଆଙ୍କୁ ମଧ୍ୟ ଏଠି ମଧ୍ୟ ଆପଣ ଆସୁଛନ୍ତି, ଯେତେ ଦର୍ଶନ କରୁଛନ୍ତି, କେମିତି କ'ଣ ଅନୁଭବ କରୁଛନ୍ତି?
ବହୁତ ଭଲ ଅନୁଭବ ଲାଗୁଛି, ଶାନ୍ତି ଲାଗୁଛି, ବହୁତ ଭଲ ଲାଗୁଛି ଆଉ।
ଯେହେତୁ ଆଜି ସପ୍ତମୀ ରହିଛି, ଯେହେତୁ ଦୁର୍ଗା ପୂଜାରେ ମଧ୍ୟ ମା ମଧ୍ୟ ଧରାବତରଣ କରିଛନ୍ତି।
ହଁ, କରିଛନ୍ତି, ଆମକୁ ଶାନ୍ତି ଲାଗୁଛି। ଆଜି ସପ୍ତମୀ ତ, ଆଉ ବହୁତ ଭଲ ଲାଗୁଛି ଆଉ।
ମଧ୍ୟ ଅନେକ ଦୂର ଦୂରାନ୍ତରୁ ଯେଉଁ ଭକ୍ତ ଆସୁଛନ୍ତି, ସେ ମଧ୍ୟ ମାଆଙ୍କୁ ଦର୍ଶନ କରୁଛନ୍ତି, ଏକ ଭିନ୍ନ ଅନୁଭୂତି ନେଇ ଯାଉଛନ୍ତି। କାରଣ ଇଏ ହେଉଛନ୍ତି ମା ମଧ୍ୟ ବିମଳାଙ୍କର ପ୍ରତିନିଧି ସ୍ୱରୂପିଣୀ ଏବଂ ମାଆଙ୍କ ଯେଉଁ ରହିଛି କାକୁଡ଼ି ଖାଇ ରହିଛି, କାରଣ ମାଆଙ୍କ ନିକଟରେ କାକୁଡ଼ି ମଧ୍ୟ ବଳି ଦିଆଯାଇଥାଏ। ଏବଂ ସେହିପରି ମଧ୍ୟ ଯେଉଁ ଶ୍ରୀମନ୍ଦିରରେ ଯେଉଁ ବିମଳା ରହିଛନ୍ତି, ମା ବିମଳାଙ୍କ ଯେଉଁ ଖଡ଼ଗ ରହିଥାଏ, ସେ ଖଡ଼ଗ ମଧ୍ୟ ଏଠି ଆସି ଶାଗ ବଳି ମଧ୍ୟ ଦିଆଯାଇଥାଏ। ନିହାତି ଭାବେ ଇଏ ଏକ ଅନନ୍ୟ ପରମ୍ପରା ଶ୍ରୀକ୍ଷେତ୍ରରେ ମଧ୍ୟ ଦେଖିବାକୁ ମିଳିଥାଏ। କାରଣ ମଧ୍ୟ ଅନେକ ପୀଠ ଶ୍ରୀମନ୍ଦିର ଯେଉଁ ପୀଠ ରହିଛି, ଶକ୍ତି ପୀଠ ରହିଛି, ସବୁ ପୀଠ ମଧ୍ୟ ଶ୍ରୀମନ୍ଦିର ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଏବଂ ତନ୍ମଧ୍ୟରୁ ମା କାକୁଡ଼ି ଖାଇ ହେଉଛନ୍ତି ସବୁଠୁ ଅନ୍ୟତମ। ପୁରୀରୁ ବିକାଶ ପୃଷ୍ଟିଙ୍କ ସହ ଶିବପ୍ରସାଦ ଦାସ, ନନ୍ଦିଘୋଷ ଟିଭି।